ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆସିକି ଟାଇମ୍ ହେଇଗଲାଣି 10:30। ତ ଆପଣମାନେ ଦେଖୁଥିବେ ମୁଁ କେଉଁଠି ମୋ ଭିଡ଼ିଓଟା ଆଜି ଷ୍ଟାର୍ଟ ହିଁ କରିଛି। ରୋଷେଇ ଘରୁ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ ମୋର ତ ସକାଳୁ ସବୁ କାମ ଶେଷ, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଯାଇଛି। ଆଉ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ ଦିନ ବହୁତ କାମ, କାରଣ ଅଲଗା ଦିନରେ ରୋଷେଇ ଟିକେ ମୋର ଶୀଘ୍ର ସରିଯାଏ। ସଣ୍ଡେ ଦିନ ଟିକେ ଲେଟ୍ରେ ରୋଷେଇ କରେ, କାହିଁକିନା ପୁଅର ଡ୍ରେସ୍ ପତ୍ର ସଫାସଫି, ତା ବାବାଙ୍କର ସ୍କୁଲ ଡ୍ରେସ୍ ସବୁ ସଫାସଫି। ସଣ୍ଡେ ଦିନ ତ ବହୁତ ସଫାସଫି କରିବାକୁ ଥାଏ। ତ ସଫାସଫି କରିକି ଗାଧୋଇଲା ବେଳକୁ ଲେଟ୍ ହୋଇଯାଏ। ତ ତଥାପି ମୋର ଭାତକୁ ଭଜା ହେଇଯାଇଛି। ଏଇଠି ଦେଖନ୍ତୁ ଭଜା, ଏଠି ଭାତ ବି ଅଛି। ଆଉ ଏଠି ମାଛ ରଖିଥିଲେ, ପାତୁଆ ମାଛ, ତ ତାକୁ ଭାଜୁଛି, ତରକାରୀ ହେବ। ତ ପାତୁଆ ମାଛ ବେସର ଦେଇକି ରାନ୍ଧିବି। ପୁଅ ଗାଧଉଛି, ତା ବାବା ବି ଯାଇଛନ୍ତି ଏଠି ଟ୍ୟୁସନ୍ ଯାଇଛନ୍ତି। ସଣ୍ଡେରେ କ'ଣ ପିଲାଙ୍କର ପରୀକ୍ଷା, ଏକ୍ଜାମ୍ ଚାଲିଛି ନା, ଯେଉଁ ଆନୁଆଲ୍ ଏକ୍ଜାମ୍, ତ ଟ୍ୟୁସନ୍ ତ ବନ୍ଦ କରିପାରିବେନି। ତ ଯାଇଛନ୍ତି ଏମିତି ଟ୍ୟୁସନ୍ ଟିକେ କରିବାକୁ। ଆଉ ରୋଷେଇ କରିସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ଦିଅନ୍ତୁ। ଆଉ ଆପଣମାନେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମାନେ ଦେଖିବା ପାଇଁକା ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରୋଷେଇବାସ ସାରି ସାରେ ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆସିକି 4:30 ବାଜିଲାଣି, ତ ଶୋଇକି ଉଠିକି ଆସିଲୁଣି। ତ ଏଠି ବାରିରେ ମୁଁ ଦେଖନ୍ତୁ ବସିଛି। ବାରିକି ଆସିଛି। ପିଆଜ ଗଛ ଦେଖ ଷଣ୍ଢା ହେଇଛି, ତ ତୋଳିକି ନେବି। ତ ଦେଖନ୍ତୁ ଷଣ୍ଢା ହେଇଛି। ଏଇଟା ମାର୍କେଟରେ ହିଁ ବିକା ହେଉଛି। ତ ବିଡ଼ା ହେଉଛି କେତେ, 30 ଟଙ୍କା। ତ ବାଇରେ ହେଇଛି, ତ ତୋଳିକି ନେଇଯିବା ଷଣ୍ଢା। ମୁଁ ତୋଳି ସାରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏତିକି ଷଣ୍ଢା ବାହାରିଲା, ପିଆଜ ଷଣ୍ଢା। ତମ ବାରିପଟ ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଗଛ ପତ୍ର। ଖାଇବ ଭାତ? ହଁ, ଯା ପୁଅକୁ ଡାକିବ, ଖେଳୁଛି। ଏତିକି, ଏତକ କାଲି ଭଜା ହେବ। ଆଜି ତ ଆଉ ଆସିକି 4:30 ହେଲାଣି, ଆଉ ରାତିରେ ତ ଖିଆ ହେବନି। ସକାଳେ ଏତକ ପିଆଜ ଗୋଟେ ପଡ଼ିବ, ଆଳୁ ଟିକେ ପକେଇକି ଭଜା ହେବ।
ପାଣି ନାହିଁ କିରେ?
ପାଣି ନାହିଁ ଟାଙ୍କିରେ? ଲଗେଇବି। ହଉ ଆସ ଭାତ ଖାଇବ। ତୁ କାଇଁ ଶୋଇଲୁ ଯେ ପୁଅ? ବାବା ବହି ଇଏ କରୁଛନ୍ତି ତୁ।
କୁଆଡ଼େ ଗଲା? ରାତିରେ ମନ୍ଦିରକୁ ଗଲା, ସେ ମନ୍ଦିରରେ ଗୀତ ଗାଇଲା।
ମୁଁ କଣ କହିଲି?
କଣ ଲେଖିଲୁ? ମନ୍ଦିରେ ଗୀତମ ଗୀତବତୀ।
ଦାନ୍ତ।
ଗୀତା କୁତ୍ର ଗୀତମ।
ଗୋଟେ ପିଲାର ପରୀକ୍ଷା, ନିଜେ ପାଠ ପଢିବ କଣ ବାବା ଇଏ କରୁଛନ୍ତି ନୁହଁ?
ଗୀତା ମନ୍ଦିରେ।
ବସୁନା କି ଚକା ଉଠି ପକେଇକି।
ଗୀତା ମନ୍ଦିରେ ଗୀତମ ଗୀତବତୀ।
ପୁଅ।
କା ହସ୍ତମ ପ୍ରସାରିତବତୀ? କା ହସ୍ତମ
ପୁଅର ଏକ୍ଜାମ ଚାଲିଛି, ତ ତା ବାପା ତାକୁ ପଢଉଛନ୍ତି ସଂସ୍କୃତ।
ସୁଧା ହସ୍ତମ ପ୍ରସାରିତବତୀ। କା ଅର୍ଥ କିଏ?
ଏ ଛୋଟିଆ ଛୋଟିଆ ଏମିତି କରିବି। ଆଣୁନ। ମୋର ମନ ନାହିଁ, ତ କ୍ଷୀର ଆଣିନଥାନ୍ତ।
କ୍ଷୀର ପାଉରୁଟି ଆଉ ନୁହଁ।
ଆଉ?
ଖାଇକି ଯିବୁ ତ ନେଇକି ଯିବୁ, ପେଟ କଣ ହଉଛି ଏଗାରଟା।
ନେଇକି ଗଲେ ଇଟିଲି ସେଦିନ ଆଣିଲନି କି କିଣିକି?
ନାଇଁ, ମିଳିଲାନି, ସେଦିନ କରିନଥିଲେ।
ଆଉ କଣ ଖାଇଲ?
କିଛି ନାହିଁ। ଭୋକ ଯୋଉ ଗାଁରୁ କେତେ ହେଇଥିପାଇଁ କୁହାହଉଛି ନା, ଏଇ ଯୋଉ
ବରା ଆଳୁଚପ କିଣିକି ନେଇଯାଉନୁ ସକାଳୁ ଯୋଉ ହଉଥିବ।
ନା, ଏତେ ସକାଳୁ କୋଉ ଦୋକାନ ଖୋଲୁନି।
ଆଉ କଣ ନେଇକି ଯିବ ଯେ ସକାଳୁ?
ଅଟା ଚକୁଳି ନାହିଁ, ଅଟା।
ଅଟା ତ ନଥିଲା ଯେ, ଦେଖୁଛ ମୁଁ ଇଏ କରିଥିଲି।
ଆଉ ସୁଜିର କିଛି ଗଲା।
ଗଲା। ଆମର ଅଣ୍ଡା ଭଜା ହେଉଛି, ଭାତ ଖିଆ ହବ। ରାତିର ଖାଇବା ଆମର ଅଣ୍ଡା ଭଜା, ମାଛ ତରକାରୀ, ବାଇଗଣ ଭଜା। ପୁଅ ଆଉ ଖାଇଥାନ୍ତେ କଣ ଅଣ୍ଡା ଦିଆଗଲେ। ହଁ।
ତେଲ ପକେଇଥିଲ ଟିକେ ଚାରିଆଡ଼େ ଆଉ ଲାଗୁନି।
ତେଲ ପକେଇଥିଲି ବା, ସିମ୍ କରିଦେଇଛି ମୁଁ।